ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଉତ୍କଳ ଦିବସ ବିଷୟରେ ଗୋଟାଏ ଛୋଟ ରଚନା। ସେହି ରଚନାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶାର ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ଏହା ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ପାଳନ କରାଯାଏ। ପୂର୍ବେ ଏହାର ନାମ ଉତ୍କଳ କଳିଙ୍ଗ ଥିଲା। ଦିନ ଥିଲା ଯେତେବେଳେ ଓଡ଼ିଶାର ନାମ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଦିନ ଉତ୍କଳ ଦିବସ ପରାଧୀନତାକୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ପରିଣତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। 1800 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ସେମାନେ ମନଇଚ୍ଛା ଶାସନ କରୁଥିଲେ। ଓଡ଼ିଶାକୁ ଭାଗ ଭାଗ କରି ଅନ୍ୟାନ୍ୟ ରାଜ୍ୟରେ ମିଶାଇ ଦେଲେ। ସମ୍ବଲପୁରକୁ ମଧ୍ୟପ୍ରଦେଶରେ ମିଶାଇ ଦେଲେ। ଚନ୍ଦ୍ରଶେଖର ବେହେରା ପ୍ରମୁଖ ଅର୍ଡିନେଟ କମିଟି ଆଗରେ ସାକ୍ଷ୍ୟ ଦେଇ ସମ୍ବଲପୁର ଓଡ଼ିଶାରେ ମିଶିବ ବୋଲି ପ୍ରସ୍ତାବ ଗ୍ରହଣ କଲେ। ସିଂହଭୂମି, ସଖେଇକଳା ଓ ସରସୁଆଁ ଇତ୍ୟାଦି ଅଞ୍ଚଳର ଅନ୍ୟ ରାଜ୍ୟରେ ମିଶିଗଲା। ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପ୍ରଦେଶ ପରିଣତ ହେଲା। ଏହି ଦିବସଟିକୁ ଉତ୍କଳ ଦିବସ କୁହାଯାଏ। ମଧୁସୂଦନ ଦାସ, ଗୌରୀଶଙ୍କର, କୃଷ୍ଣଚନ୍ଦ୍ର ଗଜପତି ପ୍ରଭୃତି ମହାନ ବ୍ୟକ୍ତିଗଣ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନେକ କବି ଓ ଲେଖକ ନିଜ ଲେଖଣୀ ମୁନିରେ ଓଡ଼ିଆ ଭାଷାର ମହତ୍ତ୍ୱ ସମ୍ପର୍କରେ ଲେଖାଲେଖି କଲେ। ଏହି ଦିନ ବିଭିନ୍ନ ବିଦ୍ୟାଳୟର ମହାବିଦ୍ୟାଳୟ, ସରକାରୀ ସଂସ୍ଥାମାନଙ୍କର ଏହି ଉତ୍ସବ ଆଡ଼ମ୍ବରର ସହକାରେ ପାଳିତ ହୁଏ। ଓଡ଼ିଶାର ଅତୀତ ଗୌରବ କଥା ମନେ ପକାଇ ସଭା ସମିତିରେ ନେତାମାନେ, ଅନ୍ୟଗଣ ବ୍ୟକ୍ତିମାନେ ଭାଷଣ ଦିଅନ୍ତି। ଏଥିପାଇଁ ବକ୍ତୃତ୍ୱ, ସଙ୍ଗୀତ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହୁଏ। କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ଦିଆଯାଏ। ଶେଷ କଥା, ଆମର ଜାତୀୟ ଉତ୍ସବ ଉତ୍କଳ ଦିବସ। ଏହାର ସ୍ୱାଧୀନତାକୁ ସଂକୀର୍ଣ୍ଣ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ। ଏହାଦ୍ୱାରା ଜାତୀୟ ଐକ୍ୟ ପ୍ରତିଷ୍ଠିତ ହୁଏ। ନମସ୍କାର, ଜୟ ଜଗନ୍ନାଥ।